ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି କାର୍ତ୍ତିକ ମାସ ପୁରା ଶେଷ ହେଇଗଲା। କାର୍ତ୍ତିକ ମାସ ଭିତରେ ମୁଁ ଆପଣମାନଙ୍କୁ ଏତେ ଭିଡ଼ିଓ ବି କରିକି ଦେଖେଇ ପାରିଲିନି, ତ ସେଥିପାଇଁ ମୁଁ କହିଲି କାର୍ତ୍ତିକ ମାସ ସରିଲା, ଆଜି ଗୋଟେ ନନଭେଜରେ ଆରମ୍ଭ ହେଇଯାଉ। ଆଉ ସେ ସ୍ପେଶାଲଟା ହେଲା ମୁଁ କରିବି, ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ ସ୍ପେଶାଲଟା କ'ଣ ଅଛି। ତ ଜଲ୍ଦି ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ସେ ସ୍ପେଶାଲଟା। ମୁଁ ସ୍ପେଶାଲରେ ଅଲରେଡ଼ି ମୋ ପ୍ୟାନ୍ ନା ପ୍ରେସର କୁକରଟା ଗରମ କରିଦେଲି, କାରଣ କେମିତି ଜଲ୍ଦି ଭିଡ଼ିଓଟା ହେଇଯାଉ ବୋଲି ମୁଁ ଚାହୁଁଛି, କାରଣ ଏଇଟା ଟିକେ ଲଙ୍ଗ ଭିଡ଼ିଓ ଅଛି। ତ ମୁଁ ତାକୁ ସୋରିଷ ତେଲ, ମୁଁ କ୍ୱାଣ୍ଟିଟି ଜାଣିଛି, ସୋରିଷ ତେଲ ଗୋଟେ କପ୍ ଦେଇଦେବେ, ପୁରା ବଡ଼, ଏତିକି ବଡ଼ ବଡ଼ ସାଇଜ୍ କପ୍ରେ ପୁରା ଫୁଲ୍ କପ୍ ଦେଇଦେବେ। ମୁଁ ତା କ୍ୱାଣ୍ଟିଟିଟା ଜାଣିଦେଇଛି ବୋଲି ମୁଁ ଦେଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ତେଜପତ୍ର ସେଥିରେ ପକେଇ ଦେଉଛି। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନେ ମୋ ନୂଆ ଭିଡ଼ିଓ ମାନେ ଦେଖିପାରିବେ। ତେଜପତ୍ର ଟିକେ ଗରମ ହେଇଗଲେ ସେଇଥିରେ ମୁଁ ଡାଲଚିନି 2 ପିସ୍ ଖଣ୍ଡ ଡାଲଚିନି ରଖିଛି। ଆଉ ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ଗୋଟେ ଚାମଚରେ ସବୁ ପ୍ରକାର ଶୁଖିଲା ଡ୍ରାଏ ମସଲା ମୁଁ ଏଠି ଦେଇଦେଉଛି, ତାକୁ ଦେଇଦେଉଛି। ସେ ଟିକେ ଫୁଟିଲେ ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଡାଲଚିନି ହେଲା ଭିତରେ ଫ୍ରେଣ୍ଡସ୍, ମୁଁ ଦେଖିଦେଉଛି ତା ଦେହରେ କ'ଣ କ'ଣ ମୋର ଆଇଟମ୍ରେ ମୁଁ ଲଗେଇଛି, ଦେଖେଇ ଦେଉଛି। ଆଳୁ ମୁଁ ଫ୍ରେଣ୍ଡସ୍ ଚାରୋଟି ଆଳୁକୁ ଏମିତି କାଟି ଦେଇଛି, ଛୋଟ ଛୋଟ ସାଇଜ୍ର ଏମିତି କରି କାଟି ଦେଇଛି। ଚାରୋଟି ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ପିସ୍ କାଟିଛି। ଟମାଟର ଦୁଇଟାକୁ ଏମିତି କାଟିକି ରଖିଛି। ତିନିଟା ପିଆଜକୁ ଏମିତି ସ୍ଲାଇସ୍, ଏଇ ଟାଇପ୍ର ସ୍ଲାଇସ୍ କରିଦେଇଛି। ଦୁଇଟା ପିଆଜକୁ ଏମିତି ବାଟିକି ରଖିଦେଇଛି। ତାପରେ ଫ୍ରେଣ୍ଡସ୍, ରସୁଣ ବଟା ରଖିଛି। ଦୁଇଟା ରସୁଣକୁ ତାକୁ ଛଡ଼େଇକିନା ବାଟିକି ରଖିଛି। ଅଦା ଗୋଟେ ବଡ଼ ଖଣ୍ଡକୁ ଏମିତି ବାଟିକି ରଖିଛି। ମୁଁ ଏଇଠି ଧନିଆ ପତ୍ର ରଖିଛି, ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତାପରେ ଫ୍ରେଣ୍ଡସ୍, ମସଲା ରୂପରେ ମୁଁ ରଖିଛି ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ଯେଉଁଟାକି ମିଟ୍ ମସଲା 2 ଚାମଚ ରଖିଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ମୋର ଆବଶ୍ୟକ ଦେଖିକିନା ରଖିଛି। ତାପରେ ଫ୍ରେଣ୍ଡସ୍, ଲାଷ୍ଟକୁ ଦେଖନ୍ତୁ ମୋର ରେସିପି, ସିକ୍ରେଟ୍ ରେସିପି ମଟନ୍। ମୁଁ ମଟନ୍ ଏଇଠି 1 କେଜିକୁ ତା ଦେହରେ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେଇକି ଅଧଘଣ୍ଟା ଆଗରୁ ରଖିଦେଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଗରମ ହେଇଗଲା। ସେଇଥିରେ ମୁଁ କଟା ପିଆଜ ଦେଇଦେଉଛି। ତାକୁ ଟିକେ ଗୋଲ୍ଡେନ୍ ରେଡ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରେଡ୍ ହେଇଗଲେ ଦେଖାଉଛି। ପିଆଜ ଦେଖନ୍ତୁ, ଗୋଲ୍ଡେନ୍ ରେଡ୍ ହେଇଗଲା। ସେଇଥିରେ ଫ୍ରେଣ୍ଡସ୍, ମୁଁ ଯେଉଁ ପିଆଜ ବଟା ରଖିଛି ତାକୁ ଦେଇଦେଉଛି। ତାକୁ ଟିକେ ଭାଜିଦେବି। ଟିକେ ସିଏ ଭଲକି କଷି ହେଇଗଲେ ଆଉ ଅଲଗା ମୁଁ ଦେଖାଉଛି। ଦେଖନ୍ତୁ, ପିଆଜର ବାସ୍ନା ପୁରା ପଳେଇଲା। ତାପରେ ମୁଁ ରସୁଣ ବଟା ଦେଇ ଦେଇକି ସେମିତି ଟିକେ ରସୁଣର ପୁଣି ବାସ୍ନା ଗଲା ପର୍ଯ୍ୟନ୍ତ ପୁଣି ତାକୁ ଟିକେ କଷିଦେବି। ମଟନଟା ତ ଜାଣିଥିବେ, ବେସିକାଲି ବହୁତ ସମୟ ଲାଗେ। ମୁଁ ସେଥିଲାଗି ଅଳ୍ପ ଅଳ୍ପ ଆପଣଙ୍କୁ ଦେଖାଉଛି। ତାକୁ ଟିକେ ଭଲ ଭାବରେ ପୁଣି ଛାଡ଼ିଦେବେ ରସୁଣ ଟିକେ ହେବା ପର୍ଯ୍ୟନ୍ତ। ରସୁଣର ବାଟ ମାନେ ତା ବାସ୍ନାଟା ପଳେଇଗଲା। ତାପରେ ମୁଁ ଅଦା ବଟାଟା ଦେଇଦେଉଛି। ଅଦା ବଟା ଦେଇକି ସେମିତି ଟିକେ କଷିଦେବି। ତାପରେ ଅଲଗା ମସଲା ମୁଁ ଆଡ଼୍ କରିବି। ଅଦା ଟିକେ ଫ୍ରେଣ୍ଡସ୍ ହେଇଗଲା। ତାପରେ ମୁଁ ସେଇଥିରେ ସବୁ ଯେଉଁ ମସଲା ସବୁ ରଖିଛି, ଆପଣମାନଙ୍କୁ କହିଥିଲି, ସେଇ ମସଲା ମୁଁ ସବୁ ଆଡ଼୍ କରିଦେଉଛି। ଲୁଣ ଆଉ ଥରେ କହୁଛି, ଲୁଣ ଆପଣମାନଙ୍କର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ମୁଁ ଯେହେତୁ ଅଲରେଡ଼ି ମଟନ୍ ସହିତ ଲୁଣ ଗୋଳେଇ ଦେଇଥିଲି ଅଧ ଚାମଚ, ସେଥିଲାଗି ଏଥିରେ ଟିକେ କମ୍ ଲୁଣ ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବି। ସେଇଥିରେ ଫ୍ରେଣ୍ଡସ୍, ଯେଉଁ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିବ ତା ଟେଷ୍ଟଟା। ମୁଁ ଇନଗ୍ରିଡ଼ିଏଣ୍ଟସରେ ଦେଖେଇ ନଥିଲି। ଆପଣମାନେ ତ ଜାଣିଥିବେ, ମଟନରେ ଯେମିତିକି ମସଲା ବହୁତ ସମୟ ଲାଗେ କଷିବା ପାଇଁ, ଆଉ ଯେତେ ଭଲ କଷିବେ ସେତେ ତା ଟେଷ୍ଟଟା ବି ବଢ଼ିଆ ଲାଗିବ। ତାପରେ ଟମାଟର ମୁଁ ଦୁଇଟାକୁ ଏମିତି କାଟି ଦେଇଛି। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି କରିକି ଦେଇପାରିବେ ବା ଟମାଟର କେଚପ୍ ଅଳ୍ପ ଦେବେ। ଏଇଟା କିନ୍ତୁ ଦେବେ ଡାଇରେକ୍ଟ। ଦୁଇଟାର ମୁଁ ନେଇଛି କିଲେ ମଟନରେ। ତାକୁ ଦେଇକି ଯେମିତି ଟମାଟରଟା ପୁରା ମିଶିଯିବ, ସେଇ ପର୍ଯ୍ୟନ୍ତ ପାଣି ଦେଇ ଦେଇ ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ଅଲରେଡ଼ି ହେଇଗଲାଣି। ସେଇଥିରେ ଫ୍ରେଣ୍ଡସ୍, ଆଉ ଗୋଟେ କହି ରଖୁଛି, ମଟନରେ ଆପଣ ବଟର ଟିକେ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ ଆଉ ତା ଲୁକ୍ସଟା ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ବଟରର ଟେଷ୍ଟଟା ପୁରା ମଟନରେ ପୁରା ଅଲଗା। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ବଟରର ହାଫ୍ରେ ବି ଆଉ ଟିକେ କମ୍ ତାକୁ ଦେଇଦେଲି। ଆଉ ମନେ ରଖିଥାନ୍ତୁ, ଯେତେବେଳେ ବି ମଟନ୍ ଆପଣ ବନାଉଛନ୍ତି, ସୋରିଷ ତେଲରେ ହିଁ ବନାନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଗୁଆ ଘିଅରେ ବେଙ୍ଗଲୀ ମାନେ ଗୁଆ ଘିଅରେ ବି ବନାନ୍ତି, ତ ତା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲି। ସେଇଥିରେ ଫ୍ରେଣ୍ଡସ୍ କ'ଣ କରିବେ, ମୁଁ ସିଝା ଆଳୁ, ମାନେ ସରି, କଞ୍ଚା ଆଳୁକୁ ଦେଉଛି। ଯଦି ଆପଣମାନେ ଚାହିଁବେ, ଯଦି କଞ୍ଚା ଆଳୁ ନ ଭଲ ଲାଗିବ, ତ ତାକୁ ତେଲରେ ଛାଣିକିନା ବି ଆଳୁଟାକୁ ଦେଇପାରିବେ। ତାକୁ ଦେଇକି ସେମିତି 2-3 ମିନିଟ୍ ଖଣ୍ଡ ମୋତେ କଷିବାର ଅଛି ହାଇ ଫ୍ଲେମ୍ରେ। ସିମ୍ ଦେବେନି, ପୁଣି ବହୁତ ଡେରି ହେବ। କଷିକିନା ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ପୁରା ବଢ଼ିଆ ଭାବରେ କଷା ହେଇଗଲା ମୋର। ମୋତେ ପୁରା ଅଧଘଣ୍ଟା ଲାଗିଲା କଷିବା ପାଇଁ। ତାପରେ ପୁଣି ଫ୍ରେଣ୍ଡସ୍ ମୁଁ କ'ଣ କରିଛି, ମଟନ୍ ଦେଇକି ମୋତେ ପୁଣି ଭଲ ଭାବରେ କଷିବାର ଅଛି। ମଝିରେ ମଝିରେ ଯେତେବେଳେ ବି କଷୁଥିବେ, ମଝିରେ ମଝିରେ ଗୋଟେ ମାନେ ପାଣି ଟିକେ ଟିକେ ଆଡ଼୍ କରିଦେଉଥିବେ, ଯେତେବେଳେ ଡ୍ରାଏ ହେଇଯିବ। 5ରୁ 10 ମିନିଟ୍ ମୋତେ ମିଡ଼ିୟମରେ କଷିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପୁରା 10-15 ମିନିଟ୍ ଛାଡ଼ିଦେଲି, ତାପରେ ପୁରା ପରଫେକ୍ଟ ଭାବରେ ମୋର ହେଇଯାଇଛି କଷାଟା। ଶେଷରେ ମୁଁ ପାଣି ଆଡ଼୍ କରିଦେଉଛି ଏମିତି ବଡ଼ ଗ୍ଲାସ୍ରେ। ଗ୍ଲାସ୍ ଆପଣ ଦେଖିବେ, ଯଦି ବେଶୀ ଝୋଳ ରଖିବେ ତ ଆଉ ଟିକେ ବେଶୀ ପାଣି ଦେବେ। ମୋତେ ଆଉ ଟିକେ ପାଣି ଦେବାର ଅଛି। ଏମିତି ଆହୁରି ଅଧ ଗ୍ଲାସ୍ ପାଣି। ଯେତେ ଭଲସେ କଷିବେ, ଯେତେ କଷିବେ ତାର ମାନେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ତାପରେ ମୁଁ ଫ୍ରେଣ୍ଡସ୍ କ'ଣ କରିଛି, ତାକୁ କଭର୍ ଦେଇଦେଉଛି। ଯେହେତୁ ଏଇଟା ପୁରା ଛୋଟ ମାନେ ଖାସି ମାଂସଟା ଅଛି, ତ ବେଶୀ ହୁଇସିଲ୍ ଦେଲେ ପଣା ହେଇଯିବ। ତ ମୋତେ ଗୋଟେ ହୁଇସିଲ୍ ଦେବାର ଅଛି। ମୁଁ ଟେକିଲା ବେଳକୁ ଗ୍ୟାସଟା ବନ୍ଦ ହେଇଗଲା। ଗୋଟେ ହୁଇସିଲ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଟିକେ ଚେକ୍ କରିଦେବା ଫ୍ରେଣ୍ଡସ୍। ମୁଁ ତା ସିଟିଟା କାଢ଼ି ଦେଇଥିଲି ମଝିରେ, କାହିଁକି ନା ଯେହେତୁ ଖାସି ମାଂସ ଅଛି, କାଳେ ଫିଟିଯିବ ବେଶୀ ବୋଲି ମୁଁ ତାକୁ କାଢ଼ି ଦେଇଥିଲି ମଝିରେ। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଯାଇଛି। ତାପରେ ଫ୍ରେଣ୍ଡସ୍ ମୁଁ କ'ଣ କରିଛି, ଗ୍ୟାସଟିକୁ ବନ୍ଦ କରିଦେଉଛି। ଶେଷରେ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଆପଣ ଯେଉଁ ବ୍ରାଣ୍ଡର ଚାହିଁବେ ଗରମ ମସଲା ଆଡ଼୍ କରିବେ, ସେମିତି ନାହିଁ କି ମୁଁ ଯେଉଁଟା ୟୁଜ୍ କରୁଛି ଆପଣ ସେଇଟା ୟୁଜ୍ କରିବେ। ମୁଁ ତ ଆଜି ବେଶୀ ଏଭରେଷ୍ଟର ଆଣିଛି। ପ୍ରାୟ ମୁଁ ରୁଚିର ଆଣିଥାଏ, କିନ୍ତୁ ଆଜି ଏଭରେଷ୍ଟର ହିଁ ଦେଉଛି। 2 ଚାମଚ ଖଣ୍ଡ ଗରମ ମସଲା ଦେଇଦେବେ। ତାପରେ ଫ୍ରେଣ୍ଡ, ସେ ଦେଲା ଭିତରେ ମୁଁ ଏଇଠି ଯେଉଁ ଧନିଆ ପତ୍ର ରଖିଛି, ଏତିକି ଖଣ୍ଡ ଧନିଆ ପତ୍ର ଚୁନ ଚୁନ କରି କାଟି ଦେଉଛି। ଶେଷରେ ଫ୍ରେଣ୍ଡ, ଧନିଆ ପତ୍ର ମୁଁ ଏଇଠି ସଜେଇ ଦେଉଛି। ତା ଲୁକ୍ସ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ମଟନ୍। ତାପରେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ପ୍ଲେଟ୍ରେ କାଢ଼ିକି ଦେଖାଉଛି ଆପଣଙ୍କୁ। ଆଉ ଗୋଟେ କଥା କହି ରଖୁଛି, ପ୍ଲିଜ୍ ଆପଣ ଥରେ ଟ୍ରାଏ କରନ୍ତୁ ମୋ ଭଳିଆ, ଦେଖିବେ ବହୁତ ବଢ଼ିଆ ଲାଗିବ ତା ଟେଷ୍ଟରୁ। ମୋ ପ୍ରୋସେସ୍ରୁ ଆପଣ ଯଦି ପୁରା ଫୁଲ୍ ଦେଖିଥିବେ ତ ପ୍ରୋସେସ୍ରୁ ଜାଣିପାରୁଥିବେ, ବହୁତ ଭଲ ସ୍ମେଲ୍ ତ ବହୁତ ବଢ଼ିଆ ଲାଗୁଛି। ଥରେ କରନ୍ତୁ, ବହୁତ ଖୁସି ଲାଗିବ। ତାପରେ ଫ୍ରେଣ୍ଡସ୍, ମୁଁ ବାଉଲରେ କାଢ଼ି ଦେଉଛି। ମୁଁ ଏବେ ଆକ୍ଚୁଆଲି କ'ଣ ନା, ମୁଁ ଆପଣଙ୍କୁ ଖାଇକି ଦେଖେଇ ପାରିବିନି, because ମୋ ହଜବେଣ୍ଡ ଆସିନାହାନ୍ତି। ଆମେ ଆକ୍ଚୁଆଲି ଯେବେ ବି ନନଭେଜ୍ ହୁଏ, ଆମେ ସାଙ୍ଗ ହେଇକି ହିଁ ଖାଉ, ମୋତେ ବହୁତ ଭଲ ଲାଗେ। ଆଉ ଯେବେ ଭେଜ୍ ହୁଏ ତ ସେ ତ ବେସିକାଲି ଏମିତି ମାନେ ଲେଟ୍ କଲେ ଆସିବା, ମୁଁ ଖାଇ ଦେଇଥାଏ, ମୁଁ ରହିପାରେନି।
କିନ୍ତୁ ନନଭେଜରେ ଆମେ ସାଙ୍ଗ ହେଇକି ଖାଉ। ଯେତେବେଳେ ବି ଆସନ୍ତୁ, ଯେମିତିକି 3ଟା 4ଟା ବାଜିଲେ ବି ଆସିଲେ ଆମେ ସାଙ୍ଗ ହେଇକି ଖାଉ, ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଉଲରେ କାଢ଼ିଦେଲି, ଦେଖାଉଛି ଆପଣଙ୍କୁ ଟିକେ ସଜେଇକି। ଏକୁଟିଆ ସବୁ କରିବାକୁ ପଡୁଛି, ବହୁତ କଷ୍ଟ ଲାଗୁଛି ବି। ତ ତାକୁ ଏପଟକୁ ଟ୍ରାନ୍ସଫର କରିଦେଉଛି। ଆଉ ଟିକିଏ ଧନିଆ ପତ୍ର ତାକୁ ସଜେଇ ଦେଉଛି, କାହିଁକି ନା ଆପଣଙ୍କୁ ଦେଖେଇବି ବୋଲି, ନହେଲେ ସେଇ ଥରେ ହିଁ ମୁଁ ସଜେଇଥାନ୍ତି। ତା ଲୁକ୍ସଟା ପାଇଁ ହିଁ ଦେଖାଉଛି। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ। ତ ଯଦି କୋଉଠି ବି ନା, ସବୁ ତ ମଣିଷ ମାତ୍ରକେ ଭୁଲ ହିଁ ହବ, ମୋ ଦ୍ୱାରା ବି ଯଦି କିଛି ଭୁଲ ହେଇଥିବ ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା କହୁଛି, ଆପଣମାନେ ମୋ ପ୍ରୋସେସ୍ରେ ବନାନ୍ତୁ, ନିହାତି ବି ଭଲ ହବ। ତ ଡେରି ନ କରିକି ମୁଁ ରହୁଛି। ବେଶୀ ଗପିଲେ ଲଙ୍ଗ୍ ଭିଡ଼ିଓ ହେଇଯିବ, ଆପଣମାନେ ଜମା ବି ଦେଖିବେନି, ସ୍କିପ୍ ବି ଜମା ବି କରିବେନି, କଣ୍ଟିନ୍ୟୁ ଦେଖିବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଇଯିବ। ଜଲ୍ଦି ଆସିବି, ଚେଷ୍ଟା କରିବି। ରହିଲି, ବାଏ, ଟେକ୍ କେୟାର।